ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଏକ ମହାମାରୀରେ ଆତଙ୍କ ସୃଷ୍ଟି କରିଦେଇଛି। ବର୍ତ୍ତମାନ ବିଶ୍ୱରେ ଏହା ଆମର ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ, ତା ମଧ୍ୟରୁ ମୃତ୍ୟୁ ହୋଇଗଲାଣି 24,000। ଏହାର ଭୟାବହତାକୁ ନେଇ କାଲି ମଧ୍ୟ ଆମର ଓଡ଼ିଶାରେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆମର ଓଡ଼ିଶାରେ 3 ଜଣ ରହିଛି। ଆଉ ଏହାର ଭୟାବହତାକୁ ନେଇକି ଆଜି ଆଠଗଡ଼ରେ ମଧ୍ୟ ଆମେ ଆଜି ଆସି ପହଞ୍ଚିଛୁ ମୁକ୍ତାଦେଇପୁର ଗାଁରେ। ଆସନ୍ତୁ, ସେଠି ଦେଖିପାରୁଥିବେ ସାବୁନରେ ହାତ ସଫା କରୁଛନ୍ତି, ଯାହା ଦେଖିପାରୁଥିବେ। ଡାଇରେକ୍ଟ ମୁଁ କହିବି କ୍ୟାମେରା ପର୍ସନ ଦେଖେଇବେ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କେମିତି ଗାଁକୁ ଆଜି ଲକଡାଉନ ପାଳନ କରୁଛନ୍ତି।
ସାରା ପୃଥିବୀରେ କରୋନା ଭାଇରସ ବର୍ତ୍ତମାନ ଯେ ପ୍ରକାର କାୟା ବିସ୍ତାର କରି ଚାଲିଛି, ତାକୁ ମୁକୁଳିବା ପାଇଁକି ଆମେମାନେ ଗ୍ରାମରେ କୌଣସି ଅନ୍ୟ ଗାଁର କିମ୍ବା ଅନ୍ୟ ଲୋକଙ୍କୁ ଆମେ ପ୍ରୋତ୍ସାହନ ଦେଉନାହୁଁ। ତେଣୁ ଏହାକୁ ରକ୍ଷା କରିବା ପାଇଁକି ଆମେ କିପରି ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମାନିଛୁ, ତାହା ଆପଣଙ୍କୁ ଆମେ ଜଣାଜଣି ଦେଖାଇଛୁ।
ବର୍ତ୍ତମାନ ଆମେ ମୁକ୍ତାଦେଇପୁର ଗାଁରେ ଅଛୁ, ଆଠଗଡ଼ ଉପଖଣ୍ଡ ମୁକ୍ତାଦେଇପୁର। ଏଠି ବି ସାରା ଗାଁ ଲକଡାଉନ ଆଜି କରିଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ ଲକଡାଉନ କରିଦେଇଛନ୍ତି ପୁରା ଫାଟକ ଦେଇକିନା ଆଜି ମୁକ୍ତାଦେଇପୁର ଗାଁ। ଏଠି ବି ଅଛନ୍ତି ଆମର କିଛି ଭାଇମାନେ, ଆସନ୍ତୁ ତାଙ୍କ ସହିତ ପ୍ରତିକ୍ରିୟା ନେବା, କେତେ ସଚେତନ ଅଛନ୍ତି ଆଜି ଲକଡାଉନକୁ ନେଇକି। ଆପଣ ପରିଚୟଟା ଦେବେ।
ହଁ, ମୁଁ ନରେନ୍ଦ୍ର କୁମାର ସାହୁ ମୁକ୍ତାଦେଇପୁରରୁ କହୁଛି। ସେ ଆମର ପ୍ରଧାନମନ୍ତ୍ରୀଙ୍କ ଲକଡାଉନ କଥାକୁ ଆମେ ମାନିଛୁ, ତେଣୁ ଆମେ ବହୁତ ସଚେତନ।
ଇଆଡ଼େ
ଆମେ ହାତ ଧୋଉଛୁ ଇଏ କରିକି, ତେଣୁ ଆମେ ବହୁତ ସଚେତନ। ଆମ ଅନ୍ୟ ଗାଁ ଲୋକ ଆସିଲେ ଆମ ଗାଁକୁ ଆମେ ପୁରେଇ ଦେଉନୁ, ତେଣୁ ଆମେ ବହୁତ ସଚେତନ ହେଉଛୁ। ତେଣୁ ଏଇଟା ଆମେ ପ୍ରଧାନମନ୍ତ୍ରୀଙ୍କ କଥାକୁ ଆମେ ରଖିବୁ, ତାଙ୍କର 21 ଦିନ ଆମେ ପାଳନ କରିବୁ।
ସୁବିଧା ଅସୁବିଧା କ'ଣ ହେଉଛି କି ଏ ଯେଉଁ ହେଇଛି ଲକଡାଉନ?
ହଁ, ସୁବିଧା ଅସୁବିଧା କିଛି ନାହିଁ, ଆମେ ଘର ଭିତରେ ରହୁଛୁ। ଯାହା ନିତ୍ୟ ବ୍ୟବହାର ଜିନିଷ ଯାଇକି ସକାଳୁ ଯେଉଁ 2 ଘଣ୍ଟା ଖୋଲୁଛି, ଯାଇକି କିଣିକି ଆଣୁଛୁ ଆମେ ସେସବୁ।
ଭିଡ଼ ଫିଡ଼ ଗାଁରେ କରୁନାହାନ୍ତି ଏତେ?
ନାଇଁ, ଗାଁରେ ଏତେ ଭିଡ଼ ପଡ଼ୁନି ନାହିଁ।
ଆଜିଠୁ ଲକଡାଉନ କରିଦେଇଛନ୍ତି ଆପଣ ଗାଁ?
ହଁ ଆଜ୍ଞା।
ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ସେ ତାଙ୍କ ଆଜି ଗାଁରେ ଲକଡାଉନ କରିଛନ୍ତି ଏବଂ ସଚେତନ ଅଛନ୍ତି ଯୁବକମାନେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଭଲ କଥା ଗୋଟେ ଆଜି ଦେଖିବାକୁ ମିଳିଲା ଗ୍ରାମାଞ୍ଚଳରେ। ଦେଖିପାରୁଥିବେ ସାବୁନରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅଟକଉଛନ୍ତି, ତାଙ୍କୁ ସାବୁନରେ ହାତ ଧୋଉଛନ୍ତି, ଛାଡ଼ୁନାହାନ୍ତି ମଧ୍ୟ କାହାକୁ ଛାଡ଼ୁନାହାନ୍ତି ମଧ୍ୟ ଯିଏ ଗାଁକୁ ଆସୁଛନ୍ତି।
ହଁ, ଚାଲ ଚାଲ ଚାଲ। ଗାଁରେ ବିନା ପରିଚୟରେ ଗାଁ ନାହିଁ, ବିନା ପରିଚୟରେ ଗାଁ ପ୍ରବେଶ ନାହିଁ। ଭାଇ, ତମ ଘର କୋଉଠି ଭାଇ? ଯାହା ହଉ।
ଭାଇ କୋଉଠୁ ଆସିଲେ?
ଆଠଗଡ଼ରୁ।
ଆଜି ଲକଡାଉନ ଅଛି ଆପଣ ଜାଣିଛନ୍ତି, ପୁଣି ଆଠଗଡ଼ କାହିଁ ଯାଇଥିଲେ?
ଟିକେ ମେଡ଼ିକାଲ କେସ୍ ଥିଲା, ମେଡ଼ିକାଲ କେସ୍ ଯାଇଥିଲି ଆଠଗଡ଼। ସେ ସାଙ୍ଗ ଜଣେ ମେଡ଼ିକାଲ
ରିପୋର୍ଟ ଦେଖା, କ୍ୟାମେରାକୁ ଦେଖା ରିପୋର୍ଟଟା। ଏଇଟା ଆମେ ମେଡ଼ିକାଲ ଯାଇଥିଲୁ, ରିପୋର୍ଟ ଭଲରେ ଦେଖା, Medical report.
ମେଡ଼ିକାଲ କେସ୍ ଯାଇଥିଲି ଆଠଗଡ଼।
ଆଠଗଡ଼ରୁ ମାନସ ସାହୁ, ଚେତନା ମିଡ଼ିଆ।